ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ନବମ ଶ୍ରେଣୀରେ ଥାର୍ଡ ଲାଙ୍ଗୁଏଜ ଭାବେ ରିଟେଲ ସବଜେକ୍ଟକୁ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ନବମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ, ଖୁଚୁରା ଭଣ୍ଡାର ପରିଚାଳନା ବହିର ଦ୍ୱିତୀୟ ୟୁନିଟ୍ ଯୋଗାଯୋଗର ମୂଳ କଥା ବିଷୟର ଉପକ୍ରମ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଓ ତୃତୀୟ ଅଧ୍ୟାୟ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ରିଟେଲ ଓ ଅନ୍ୟାନ୍ୟ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ବେଲ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଆ ମିଡିୟମ ରିଟେଲ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଏଇଠାରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଓ ସମସ୍ତ ଭିଡ଼ିଓ ଦେଖନ୍ତୁ। ଯୋଗାଯୋଗ ବା ସମ୍ପର୍କ ସ୍ଥାପନ କହିଲେ ଦୁଇ ବା ତାଠାରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ କୌଣସି ସୂଚନା, କଳ୍ପନା ବା ଭାବନାର ବିନିମୟକୁ ବୁଝାଇଥାଏ। ଏହା ଏକ ଦ୍ୱିପାକ୍ଷିକ ପ୍ରକ୍ରିୟା। ଏଥିରେ ଜଣେ ବକ୍ତା ପକ୍ଷ ଓ ଅନ୍ୟ ଜଣେ ଶ୍ରୋତା ପକ୍ଷ ଥାଆନ୍ତି। ଏହି ଯୋଗାଯୋଗ ପ୍ରକ୍ରିୟା ଏବେ ବ୍ୟବସାୟ ଠାରୁ ଆରମ୍ଭ କରି ସରକାରୀ, ସାମରିକ, ସ୍କୁଲ, କଲେଜ, ଘରେ, ବାହାରେ ସବୁଠି ହିଁ ଜରୁରୀ। ଅର୍ଥାତ୍ ଯେଉଁଠି ବ୍ୟକ୍ତିଟିଏ ଅନ୍ୟ ବ୍ୟକ୍ତିବିଶେଷଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଛି, ସେଇଠି ଯୋଗାଯୋଗ ହିଁ ଆବଶ୍ୟକ ପଡୁଛି। ପ୍ରତ୍ୟେକ ବ୍ୟକ୍ତିର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଥାଏ। ସେହି ବ୍ୟକ୍ତିତ୍ୱକୁ ଯୋଗାଯୋଗ ମାଧ୍ୟମରେ ଅଧିକ ମାର୍ଜିତ ଓ ସରସ ସୁନ୍ଦର କରାଯାଇପାରେ। ଯୋଗାଯୋଗ ପ୍ରକ୍ରିୟାରେ ବ୍ୟକ୍ତିର ସମ୍ପର୍କ ସ୍ଥାପନ ଦକ୍ଷତାରେ ଅଭିବୃଦ୍ଧି ସଙ୍ଗେ ସଙ୍ଗେ ତାର ବ୍ୟବହାରିକ ଜ୍ଞାନ ପରିସର ମଧ୍ୟ ବ୍ୟାପକ ହୋଇଥାଏ। ଫଳତଃ ବ୍ୟକ୍ତିର ବ୍ୟକ୍ତିତ୍ୱରେ ପୂର୍ଣ୍ଣ ବିକାଶ ହୋଇଥାଏ। ଏହି ସଫଳ ଯୋଗାଯୋଗ ହିଁ ଖୁଚୁରା ବ୍ୟବସାୟିକ କୌଶଳର ପ୍ରମୁଖ ଅଂଶ। ଏହା ମାଧ୍ୟମରେ ଉପଭୋକ୍ତା ବା ଗ୍ରାହକଙ୍କୁ ଖୁଚୁରା ବ୍ୟବସାୟ ବିକ୍ରି ପାଇଁ ଉଦ୍ଦିଷ୍ଟ ଦ୍ରବ୍ୟ ଓ ସେବା ବିଷୟରେ ସୂଚନା ଦେଇଥାନ୍ତି। ସଫଳ ଯୋଗାଯୋଗ ଖୁଚୁରା ବ୍ୟବସାୟ ସଂସ୍ଥା ପାଇଁ ଅତି ଜରୁରୀ। ଖୁଚୁରା ବ୍ୟବସାୟରେ କଥୋପକଥନର କୁଶଳତା ନିହାତି ଦରକାର। ଏହାକୁ କେନ୍ଦ୍ର କରି ଉଭୟ ଦୋକାନ ଭିତ୍ତିକ ବା ଅଣଦୋକାନ ଭିତ୍ତିକ ଖୁଚୁରା ବିକ୍ରୟ ଓ ସେବାର କାର୍ଯ୍ୟଦକ୍ଷତା ମପାଯାଏ। ଏହି ଉତ୍ତମ ଯୋଗାଯୋଗ ଶୈଳୀ ହିଁ ବ୍ୟବସାୟୀକୁ ସିଧାସଳଖ ତାଙ୍କର ଗ୍ରାହକ ବା ଉପଭୋକ୍ତାଙ୍କ ସହିତ ଯୋଡ଼ିଥାଏ। ତେଣୁ ଖୁଚୁରା ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟଦକ୍ଷତା କହିଲେ ଉଭୟ କାରିଗରୀ କୁଶଳତା ଓ ବ୍ୟବସାୟିକ ଦକ୍ଷତା ଉଭୟକୁ ବୁଝାଏ। ବାର୍ତ୍ତାକୁ ପ୍ରାପ୍ତ କରୁଥିବା ବ୍ୟକ୍ତି ଜଣକ ବାର୍ତ୍ତାରେ ଥିବା ଭାବ ପକ୍ଷକୁ ବୁଝିପାରିଲେ ବାର୍ତ୍ତା ବିନିମୟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କୁହାଯାଏ। ଅନ୍ୟ ଅର୍ଥରେ ବାର୍ତ୍ତା ପ୍ରେରକ ତାଙ୍କର ଚିନ୍ତା, କଳ୍ପନା ବା ଭାବନା ବା ତଥ୍ୟକୁ ସଫଳତାର ସହିତ ପ୍ରାପ୍ତ ବ୍ୟକ୍ତିଙ୍କୁ ବୁଝାଇ ପାରିଲେ ବାର୍ତ୍ତା ସମ୍ପୂର୍ଣ୍ଣ ହୁଏ। ଅତଏବ ଉତ୍ତମ ଯୋଗାଯୋଗ ହିଁ କାର୍ଯ୍ୟଦକ୍ଷତା ବୃଦ୍ଧି କରେ। ସଫଳ ଓ ସମୟୋଚିତ ଯୋଗାଯୋଗ ଉଭୟ କର୍ମଚାରୀ ଓ ଗ୍ରାହକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କକୁ ପ୍ରୋତ୍ସାହିତ କରିଥାଏ। ଏବେ ଆମେ ପ୍ରଥମ ଅଧ୍ୟାୟ ପରିଚୟ ପ୍ରଦାନ ଓ ଅଭିବାଦନ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରତ୍ୟେକ କଥାବାର୍ତ୍ତା କୌଣସି ଏକ ଅଭିବାଦନରୁ ହିଁ ଆରମ୍ଭ ହୋଇଥାଏ। ଜଣେ ବ୍ୟକ୍ତିଙ୍କୁ ଆମେ ଯେପରି ଜାଣିଥାଉ, ତାଙ୍କ ସହିତ ଯେତିକି ମିଶିଥାଉ ବା ତାଙ୍କ ସଂସ୍ପର୍ଶରେ ଯେତିକି ପରିଚିତ ଥାଉ, ସେହି ଅନୁସାରେ ଆମେ ତାଙ୍କୁ ଅଭିବାଦନ ଜଣାଇଥାଉ। ଏହି ଅଭିବାଦନର ଭାଷା ଓ ସ୍ୱର ଗ୍ରହଣ କରୁଥିବା ବ୍ୟକ୍ତିଙ୍କ ପରିଚୟ ଅନୁସାରେ ପରିବର୍ତ୍ତନ ହୋଇଥାଏ। ସାଧାରଣତଃ ଆମେ ନିମ୍ନଲିଖିତ ଭାବେ ବ୍ୟକ୍ତିଙ୍କୁ ଅଭିବାଦନ ଜଣାଇଥାଉ, ଯଥା ହେଲୋ ବା ହାଏ, ଶୁଭ ସକାଳ ବା ଗୁଡ୍ ମର୍ଣ୍ଣିଂ, ଶୁଭ ଅପରାହ୍ନ ବା ଗୁଡ୍ ଆଫ୍ଟରନୁନ୍, ଶୁଭ ସନ୍ଧ୍ୟା ବା ଗୁଡ୍ ଇଭିନିଂ, ହ୍ୟାଲୋ, ଆପଣ କିପରି ଅଛନ୍ତି? ହ୍ୟାଲୋ, ଆପଣ ଏବେ କଣ କରୁଛନ୍ତି? ଆପଣ ସୁସ୍ଥ ଅଛନ୍ତି ତ? ଆପଣଙ୍କର ସବୁ ଭଲ ତ? ଆଉ ସବୁ କଣ ଚାଲିଛି? ଏହିଭଳି ଭାବେ ଆମେ ଅଭିବାଦନ ଦେଇଥାଉ। ସେହିପରି ଭାବେ ନିଜର ପରିଚୟ ପ୍ରଦାନ କଲା ବେଳେ ଆମେ ପ୍ରଥମେ ଅଭିବାଦନ ଦେଇଥାଉ ଏବଂ ନିଜର ନାଁ କହିଥାଉ, ତାପରେ ନିଜର ଘର ଠିକଣା କହିଥାଉ, ତାପରେ ଆମେ କଣ କରୁଛୁ ତାହା କହିଥାଉ, ଆମର ଶିକ୍ଷାଗତ ଯୋଗ୍ୟତା କେତେ ସେ ବିଷୟରେ ଆମେ ଜଣାଇଥାଉ, ଆମ ପିତାମାତାଙ୍କ ବିଷୟରେ ମଧ୍ୟ ଆମେ ସ୍ୱଳ୍ପ ଭାବରେ ଜଣାଇଥାଉ ଏବଂ ଆମର ଲକ୍ଷ୍ୟ ଓ ଅଭ୍ୟାସ ବିଷୟରେ ମଧ୍ୟ ଆମେ ଜଣାଇଥାଉ। ଏବେ ଆମେ ଦ୍ୱିତୀୟ ଅଧ୍ୟାୟ ପ୍ରଶ୍ନ ତିଆରି କୌଶଳ ଓ ବାକ୍ୟ ସମ୍ପୂର୍ଣ୍ଣ କରିବାର ପ୍ରଣାଳୀ ବିଷୟରେ ଆଲୋଚନା କରିବା। ପ୍ରଶ୍ନବାଚକ ବାକ୍ୟରେ ସାଧାରଣତଃ ପ୍ରଶ୍ନବାଚକ ଶବ୍ଦ ବ୍ୟବହାର କରାଯାଇଥାଏ। ଏହି ପ୍ରଶ୍ନବାଚକ ବାକ୍ୟର ଉଚ୍ଚାରଣରେ ପ୍ରଶ୍ନକର୍ତ୍ତାର ଜିଜ୍ଞାସା ପ୍ରକାଶ ପାଏ। ଉଦାହରଣ ସ୍ୱରୂପ, କେଉଁ ଛାତ୍ରଟି ଗତକାଲି ଶ୍ରେଣୀରେ ଅନୁପସ୍ଥିତ ଥିଲା? ସେ ଆଜି ଉପସ୍ଥିତ ଅଛି କି? ସେ ଆଜି ତାର ଛୁଟି ଦରଖାସ୍ତ ଆଣିଛି କି? ଇତ୍ୟାଦି। ପୂର୍ଣ୍ଣ ବାକ୍ୟ ରଚନା କରିବାର ପ୍ରଣାଳୀ। ଯେଉଁ ବାକ୍ୟରେ ଗୋଟିଏ କର୍ତ୍ତାପଦ ଓ ଗୋଟିଏ କ୍ରିୟାପଦ ଥାଏ, ତାହାକୁ ପୂର୍ଣ୍ଣ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ମୁଁ ଭଲ ପଦଟି ଗୋଟିଏ ପୂର୍ଣ୍ଣ ବାକ୍ୟ ନୁହଁ। ଏହି ବାକ୍ୟକୁ ପୂର୍ଣ୍ଣ କରିବାକୁ ହେଲେ ଏଥିରେ କ୍ରିୟାପଦକୁ ଯୋଗ କରିବାକୁ ପଡିବ, ଯେପରିକି ନାଚିପାରେ। ସେହିପରି ଭଲ ନାଚିପାରେ ଗୋଟିଏ ପୂର୍ଣ୍ଣ ବାକ୍ୟ ମଧ୍ୟ ନୁହଁ। ଏହି ବାକ୍ୟକୁ ପୂର୍ଣ୍ଣ କରିବାକୁ ହେଲେ ଏଥିରେ କର୍ତ୍ତାପଦ ମୁଁକୁ ଯୋଗ କରିବାକୁ ପଡିଥାଏ। ଏହି ଦୃଷ୍ଟିରୁ ମୁଁ ଭଲ ନାଚିପାରେ ହିଁ ଗୋଟିଏ ପୂର୍ଣ୍ଣ ବାକ୍ୟ ପଦବାଚ୍ୟ। ଏଇଭଳି କେତୋଟି ପୂର୍ଣ୍ଣ ବାକ୍ୟ ପଦର ଉଦାହରଣ: ମୋ ଭାଇ ନବମ ଶ୍ରେଣୀରେ ପଢେ। ମୁଁ ପ୍ରତି ସପ୍ତାହର ଶେଷ ଦିନରେ ଅଫିସକୁ ଯାଇଥାଏ। ସେ କମଳା ଖାଇବାକୁ ଭଲ ପାଏ ଇତ୍ୟାଦି। ଏବେ ଆମେ ତୃତୀୟ ଅଧ୍ୟାୟ ଖୁଚୁରା ବ୍ୟବସାୟରେ ଗ୍ରାହକଙ୍କ ସହିତ ସମ୍ପର୍କ ବିଷୟରେ ଆଲୋଚନା କରିବା। ସାଧାରଣତଃ ଖୁଚୁରା ବ୍ୟବସାୟରେ ଗ୍ରାହକ ବା ଉପଭୋକ୍ତା ଜଣକ ଜିନିଷ କିଣିବା ବେଳେ ଖୁଚୁରା ଦୋକାନୀଙ୍କ ସହିତ କିଛି କଥାବାର୍ତ୍ତା କରିଥାଏ। କଥୋପକଥନରୁ ସେ ତାର ପସନ୍ଦର ଦ୍ରବ୍ୟକୁ ନିର୍ବାଚନ କରିଥାଏ ଓ ତଦନୁସାରେ ଜିନିଷକୁ କିଣିଥାଏ। ଏହି କଥୋପକଥନ ହିଁ ଖୁଚୁରା ବ୍ୟବସାୟରେ ଉଭୟ ବ୍ୟବସାୟୀ ଓ ଗରାଖଙ୍କ ମଧ୍ୟରେ ଏକ ସାର୍ଥକ ଦ୍ୱିପାକ୍ଷିକ ସମ୍ପର୍କର ଉଦାହରଣ। ଦର ଅନୁସନ୍ଧାନ। ଖୁଚୁରା ଦୋକାନରେ ଗ୍ରାହକ ବା ଖାଉଟି ଜଣକ ବିକ୍ରୟ କାଉଣ୍ଟରରେ ବସିଥିବା ବିକ୍ରୟ କର୍ମଚାରୀଙ୍କୁ ଜିନିଷର ଦର ପଚାରି ବୁଝିଥାଏ। ସେ ସାଧାରଣତଃ ନିମ୍ନଲିଖିତ କୌଶଳରେ ପଚାରିଥାଏ, ଯେପରିକି, "କ୍ଷମା କରିବେ, ଏଇ ଜିନ୍ ପ୍ୟାଣ୍ଟର ଦାମ କେତେ? ଏଇ ବେଡସିଟ୍ କିଣିବାରେ କିଛି ଅଫର ବା ସୁବିଧା ଅଛି କି? ଆପଣ ଉତ୍ପାଦଟି ଉପରେ କିଛି ରିହାତି ଦେଉଛନ୍ତି କି? ଏହି ସାର୍ଟ କିଣିଲେ ମୋତେ କିଛି ରିହାତି ମିଳିବ କି? ଆପଣ କେତେ ପରିମାଣ ରିହାତି ରଖିଛନ୍ତି?" ଇତ୍ୟାଦି। ନବମ ଶ୍ରେଣୀ ରିଟେଲ ବହିର ଦ୍ୱିତୀୟ ୟୁନିଟ୍ ଯୋଗାଯୋଗର ମୂଳ କଥା ବିଷୟରେ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଓ ତୃତୀୟ ଅଧ୍ୟାୟରେ ଦେଇଥିବା ଇମ୍ପୋର୍ଟାଣ୍ଟ ତଥ୍ୟଗୁଡ଼ିକ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ଶେଷରେ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।